ଅମ୍ଫାନର ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ତିନି ଗୋଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦୀଘା ଏବଂ ତାଳସାରୀ ବେଳାଭୂମିରେ ଅମ୍ଫାନର ପ୍ରଭାବ। ଅମ୍ଫାନର ପ୍ରଭାବରେ ପଶ୍ଚିମବଙ୍ଗର ଦୀଘା ଏବଂ ଓଡ଼ିଶାର ଉଦୟପୁର, ତାଳସାରୀ ବେଳାଭୂମି ଏବେ ଅଶାନ୍ତ ହୋଇପଡ଼ିଛି। ଧୀରେ ଧୀରେ ସମୁଦ୍ରର ଉଚ୍ଚ ଲହଡ଼ି କୂଳକୁ ମାଡ଼ି ଆସୁଛି। ତୁହାକୁ ତୁହା ବର୍ଷା ସହିତ ପବନ ମଧ୍ୟ ବହୁଛି। ଜିଲ୍ଲା ପ୍ରଶାସନ ତରଫରୁ ମତ୍ସ୍ୟଜୀବୀ ଏବଂ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସାହବାଜିପୁର ବାତ୍ୟା ଆଶ୍ରୟସ୍ଥଳ ଏବଂ ହାସିମପୁର ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ପଶ୍ଚିମବଙ୍ଗର ଦୀଘାରେ ଉଭୟ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ବାସିନ୍ଦାଙ୍କୁ ନିରାପଦ ସ୍ଥାନକୁ ଯିବାକୁ ଘୋଷଣା କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଥିବାବେଳେ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗାଗୁଡ଼ିକୁ କୂଳରେ ଥିବା ନିରାପଦ ସ୍ଥାନକୁ ନେଇଯାଇଛନ୍ତି। 20 ତାରିଖ ସକାଳେ ଭୋଗରାଇର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ, ଜିଲ୍ଲା ବିଜେଡି ସମ୍ପାଦକ ତଥା ହୁଗୁଳି ସରପଞ୍ଚ ତପନ ପଣ୍ଡା, ଦିଲ୍ଲୀପ ଦାସ, ସୁଶାନ୍ତ ବେହେରା ପ୍ରମୁଖ ବେଳାଭୂମି ବୁଲି ପରିସ୍ଥିତିକୁ ପରଖିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି। ଅମ୍ଫାନ ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହେଲାଣି, ମତ୍ସ୍ୟଜୀବୀ ତଥା ସାହାବାଜିପୁର, ଉଦୟପୁର, ସାହାପୁର, ଗମ୍ଭାରିଆ ଏହି ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ସ୍ୱଚ୍ଛଳ ନୁହେଁ। ଇଏ ଅମ୍ଫାନ ଫଳରେ ଲୋକମାନେ ଭୟଭୀତ, ଆତଙ୍କିତ। ଲୋକମାନେ ଭାବୁଛନ୍ତି ଯେ ଗତ ବର୍ଷ ମେ ମାସ ହେଇଥିବା ଫନି ପରିକା ଏ ବର୍ଷ ଯଦି ସେଇ ପ୍ରକାର ପ୍ରଭାବ ପଡ଼ିବ, ତାହେଲେ ମତ୍ସ୍ୟଜୀବୀ ପରିବାର ନଷ୍ଟ ବିନଷ୍ଟ ହେଇଯିବେ, ସେମାନଙ୍କର ଆର୍ଥିକ ଅବସ୍ଥା ଭାଙ୍ଗି ପଡ଼ିବ ଏବଂ ଲୋକମାନେ, ଅଧିକାଂଶ ଲୋକଙ୍କର କଚ୍ଚା ଘର, ତେଣୁ ସେ କଚ୍ଚା ଘରେ ସେମାନେ ରହିବା ପାଇଁ ମଧ୍ୟ ଭୟ ମାନୁଛନ୍ତି। ସେଥିପାଇଁ ସାହାବାଜିପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତିନୋଟି cyclone centre, Udaipur school, Udaipur cyclone centre, Sahbajipur school, Sahbajipur cyclone centre ଏବଂ କଲେଜରେ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ତଳିଆ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀ ଲୋକମାନଙ୍କୁ ମଧ୍ୟ ତୁରନ୍ତ ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତି ନେଇଛି। କିନ୍ତୁ ସେମାନଙ୍କ ପାଖରେ ମହଜୁଦ ଖାଦ୍ୟ ନାହିଁ ବା ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବା ସହିତ ମତ୍ସ୍ୟଜୀବୀମାନେ ମଧ୍ୟ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ମୁଁ ଅନୁରୋଧ କରୁଛି।
କରୋନା ଯେତେବେଳେ ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରୁଥିବା ବେଳେ, ତା ପାଇଁ ଆମେ ବ୍ୟସ୍ତ ରହୁଥିଲା ବେଳେ, ହଠାତ୍ ବିଡ଼ା ଉପରେ ଲଳିତା ବିଡ଼ା ସଦୃଶ ଯେମିତି ଅମ୍ଫାନ ଆସିଲା, ଆମେ ଗଲା କାଲି ଆମ ମାଇକ୍ ପ୍ରଚାର ସାହାଯ୍ୟରେ ସମସ୍ତଙ୍କୁ ଆମେ ସୂଚେଇ ଦେଇଥିଲୁ। ଆଜି ମଧ୍ୟ ଆମେ କାଲି ମଧ୍ୟ ଆମର ବିଶେଷ କରି ସୁବର୍ଣ୍ଣପୁରଠୁ ଆରମ୍ଭ କରି ତାଳସାରୀ ବେଳାଭୂମିରେ ଯେଉଁମାନେ ଅଛନ୍ତି ସବୁ ସମସ୍ତଙ୍କୁ ଆମେ ଆମ ସାଇକ୍ଲୋନ୍ ସେଣ୍ଟର ହାସିମପୁରକୁ ସେଠୁ ଉଠାଇ ଆଣିଥିଲୁ। ଏବଂ ଆପଣଙ୍କର ଇଏ ଯେଉଁ ରହିଛି ପଦ୍ମପୁର ସ୍କୁଲରେ, ସେଠି ମଧ୍ୟ ଆଜି ରହିଛନ୍ତି 100 ଖାନ୍ତେ। ସାଇକ୍ଲୋନ୍ ସେଣ୍ଟରରେ ମଧ୍ୟ 100 ଖାନ୍ତେ ଏଠି ରହିଛନ୍ତି। ଆମେ ଗଲା କାଲି ରନ୍ଧା ଖାଦ୍ୟ ଦେଇଥିଲୁ, ଆଜି ମଧ୍ୟ ରନ୍ଧା ଖାଦ୍ୟ ଦେଇଛୁ ତାଙ୍କୁ। ଏବଂ ବିଶେଷ କରି ଇଏ ଯେଉଁ ଆମର ମହାବାତ୍ୟା ଏଇଟା ଯେଉଁ ଆସୁଛି, ତା ପାଇଁ ଅମ୍ଫାନ ଆସୁଛି, ତା ପାଇଁ ଆମେ ସମସ୍ତେ ସଚେତନ ଅଛୁ ଏବଂ ସମସ୍ତଙ୍କୁ ଆମେ ସଚେତନ କରେଇଛୁ ମଧ୍ୟ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ତତ୍ପର ହେଇଛନ୍ତି କିଭଳି ଭାବରେ ଏ ସମସ୍ତଙ୍କୁ ସଚେତନ କରି ଜଣେ ମଧ୍ୟ ଧନଜୀବନ ଏଠି ନଷ୍ଟ ହେବ ନାହିଁ, ସେ ପାଇଁ ଆମେ ସମସ୍ତେ ତତ୍ପର ହେଇକି ଅଛୁ। ବର୍ତ୍ତମାନ ଆମେ ଆଉ କିଛି ଯଦି ରହିଯାଉଛନ୍ତି, ଯେଉଁମାନେ କୁଡ଼ିଆ ଘରେ ରହିଛନ୍ତି କି ଚାଳିଆ ଘରେ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଉଠାଇ ଆଣିକି କିଭଳି ଭାବରେ ଆମର ପଦ୍ମପୁର ସ୍କୁଲରେ ରହିବ ସାଇକେଲ।
ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।